ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ଦିଶା ଖାଉଛି ଭାତ। ଆଉ ଆଜିକା ହେଉଛି ସୋମବାର, ତ ଆମେ ମନ୍ଦିର ଯାଇଥିଲୁ। ଆଉ ମୁଇଁ ମୁଡ଼େ ଗାଧି ଦେଇଛେଁ ଆଜକା, ଖୋପାଟେ ବାନ୍ଧି ଦେଇଛେଁ। ତ ମୋର୍ ରନ୍ଧା ବଢ଼ା ସବୁ ସଲାନ, ବାକି ଭିଡ଼ିଓଟା ଷ୍ଟାର୍ଟ କରମି ବୋଲି ଆଉ ଫେର୍ ନାଇଁ କରୁଥି। ଇହାଦେ ଭିଡ଼ିଓ ଫିଡ଼ିଓ କିଛି କରବାର୍କେ ମନ ଲାଗ୍ବାର, ଆମର୍ ଘରର ସିଚୁଏସନ୍ ହେନ୍ତା ହେଇଛେ, ତ ମୁଇଁ କିଛି ହେଲେ ଭିଡ଼ିଓ ନାଇଁ କରବାର୍। ଆଉ ଇହାଦେ କରବାର୍କେ ମୁଇଁ ବିଲକୁଲ ବି ନାଇଁ ଭାବିତି, ଫେର୍ ଭାବିଲି କରସି ବୋଲିକରି। ଆଜ୍ଞା କର କାଁ ହେବା ବୋଇଲେ ଫେର୍ କଲି। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧି ସାରିଲିନ ଅରୁଆ ଭାତ, ଆଉ ଏଇଟା ହଉଛି ଡାଲମା। ଟିକେ ଥଣ୍ଡା ହେବାକେ ରଖିଦେଇଛେଁ, କାହିଁକି ଆଜ୍ଞା ଆସିଲେ ଆମେ ଖାଇମୁ। ତାପରେ ଏଇଟା ହଉଛି କ୍ଷୀରି, ଆଉ ଯେନ୍ଟାକି ଛୁଆମାନେ ଆସିଲେ ଖାଇବାକେ ଦେବାର ଅଛି। ତ ଆଜ୍ଞା ବି ଆସିଗଲେ। ତ ଚାଲନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁଥୁନ୍। ତ ଏଇଟା ଦେଖୁନ୍, ଆଜ୍ଞା ପଲେଇ ଆସିଲିନ। ଆଉ ଆସୁନ୍ ସାର୍ ପୁରା ଟିଟ୍ ଟିଟ୍ କରସନ୍, କାଁ ହେଲା କି ବାହାରେ ଗାଡ଼ି ମାନେ ପଲେଇ ଆସବେ ଜଲ୍ଦି କିନି ବୋଇଲେ ଜଲ୍ଦି ଜଲ୍ଦି ଖୁଲ ଆଉ ମୁଇଁ ଗାଡ଼ି ଢୁକାମି ଡାଇରେକ୍ଟ ବସନ୍। ଆଉ ହେଥିର୍ଲାଗି ପୁରା ଟି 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 ପୁରା କେସ୍ କଟି କରୁଥିସନ୍। ତ ଦିଶା ଖାଉଛେ ଭାତ। ତାପରେ ଆମେ ଇହାଦେ ଛୁଆମାନଙ୍କୁ ଡାକିକରି କ୍ଷୀରି ଦେଇଦେମୁ। ନା ବେଟା, ଦିଶାକେ ଭୋକ କରୁଥିଲା ବେଲେ ଦିଶାକେ ମୁଇଁ ଗୁଧେଇ କରି ଖୁଏଇ ଦେଇଛେଁ। ଦିଶା ଇହାଦେ ଟିକେ ପଢ଼ବା, ତାପରେ ଫେର୍ ଶୋଇବା। ତ ଚାଲୁନ୍ ଫେର୍ ଛୁଆମାନଙ୍କୁ ଡାକି ଆନସୁ ଆମେ। ତ ଦେଖୁନ୍, ଏଇଟା ମୁଇଁ ଛୁଆମାନଙ୍କୁ ଡାକି ଆନିଛେଁ। ଆଉ ଯେ ଯେନ୍ତା ଛୁଆମାନେ ବୁଲୁଥିଲେ କି ନି, ସେନ୍ତା ମୁଇଁ ଛୁଆମାନଙ୍କୁ ଧରି ଆନିଛେଁ। ବେଲେ କେନ୍ ଛୁଆ ଅଧା ସାର୍ଟ ନାଇଁ ପିନ୍ଧି, କେନ୍ ଛୁଆ ଅଧା ବୁଲୁଥିଲେ, ହେନ୍ତା ଅବସ୍ଥା ହେଇକରି ପଲେଇ ଆଇଛନ୍ ବିଚରେ। ଆଉ ତାକର୍ ଘରେ ନାଇଁ କହି ଆଉ ଧରିକରି ପଲେଇ ଆଇଥିଲି ମୁଇଁ। ତ ଏଇଟା ଫେର୍ ଦେଖୁନ୍, ମୁଇଁ କେତେକା 4 ବଜେ ଆଡ଼କେ ଦିଶାକେ ଭୋକ୍ କଲା ବେଲେ ଫେର୍ ଏଇଟା ମୁଇଁ ସିମେଇ ଟିକେ ବନେଇ ଦଉଛେଁ। ଆଉ କିଛି ବେଲେ ଭିଡ଼ିଓ ହେନ୍ତେ ହିଁ ନାଇଁ କରିନ। 11 ତ ବାଜିଲା, ସିଧା ଖାଇଲୁ ଆଉ ରେଷ୍ଟ ନେଲୁ। ଆଉ ଏଇଟା ଫେର୍ 4 ବଜେକେ ଉଠିକରି ମୁଇଁ ସିମେଇ ଟିକେ କରିଦଉଛେଁ। ଆଉ ଦିଶାକେ ଟିକେ ସିମେଇ ବେଶୀ ପସନ୍ଦ ହେ। ଗୁରସ୍ ଫୁରସ୍ ଇଲାଇ କାଣା କି ତେଜପତର ଏନ୍ତା ଦେଇକରି କରିଦେଲେ ସେ ଟିକେ ବେଶୀ ପସନ୍ଦ କରସି। ତ ଏଇଟା ଫେର୍ ଗୁଟେ ଆଡ଼େ ଗୁରସ୍ ଫୁଟେଇଛେଁ, ଆଉ ସିଆଡ଼େ ଫେର୍ ଦିଶା ହରବରଉଥିଲା ବେଲେ କିନି ଦେଖି ଆସୁଥାଇନ କେତେବେଲେ ହେବା କେତେବେଲେ ହେବା ବୋଲିକରି। ବେଲେ ଫେର୍ ମୁଇଁ ବୋଇଲି ଯେନ୍ ଦିନ ବେଶୀ ଜଲ୍ବା ସେଟାକେ ସେଦିନ ବସାସି ବୋଇଲି। ଆଉ ଫେର୍ ଏଇଟା ସେଦିନ ବସାଲି। ଆଉ ଏଇଟା ଦେଖୁନ୍, ମୋର୍ ଡବାଟା ମାଜି ଦେଇଛେଁ ବୋଇଲେ ମୁଇଁ ଏନ୍ତା ଟିଫିନ୍ ଯେନ୍ ଭରି ଦେଇଛେଁ ସିମେଇକେ। ଆଉ ଯେନ୍ ଦିନ ସିମେଇ ଭରସିଁ ସେଟାକେ ମାଜି ଦେଇଥିଲି ବୋଇଲେ ଏଇ ଦିନ ଷ୍ଟିଲ୍ର ଦିନ ଭରି ଦେସି ବୋଇଲି। ଆଉ ଚାଉମିନ୍ ବିଲ ତାର୍ ସାଙ୍ଗେ ଏଟା ରଖିଛେଁ। ଆଉ ଏଇଟା ଗୁରସ୍ ବି ଫୁଟେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ବୋତଲର ପେନ୍ ଦେମି ଆଉ ଡାଇରେକ୍ଟ ପେନ୍ ଛିନି କରି ଆନିଛେଁ। ଆଉ କାଣା କି ଆମେ ଟାଙ୍କିରେ ଯେନ୍ ପେନ୍ଟା ରଖୁଛୁ, ସେ ଟାଙ୍କିର ପେନ୍ଟା ଆନିକରି ଯଦି ଛିନି କରି ଏଥିନ୍ ଦେଲେ ଗୁରସ୍ ପୁରା ଛିଡ଼ି ଯାଉଛେ। ତ ହେଥିର୍ଲାଗି ବୋଲିକରି ବୋତଲରେ କି ଯେନ୍ଥିନ୍ ହେଲେ ଡାଇରେକ୍ଟ ପେନ୍ ଛିନଲେ ସିମେଇ ବନାସି ଆଉ ଗୁରସ୍କେ ବିଲ ହେନ୍ତା କରି ବି ଫୁଟାସି, ଟାଙ୍କିର୍ ପେନ୍ ନାଇଁ ଦେବାର୍। ତ ଦେଖୁନ୍, ଖାଲି ଟାଙ୍କି ତିନି ରଖିଦେଲେ ଛିଡ଼ି ଯାଉଛେ ବୋଲେ ଅଜୀବ କଥାଟିଏ। ସେଇ ଗୁଟେ ପେନ୍ରେ ବାକି ଟାଙ୍କି ରଖିଦେଲେ ଛିଡ଼ି ଯାଉଛେ। ତ ଏନ୍ତା ହଉଛେ। ଆଉ ବିଜେପୁରରେ ତ ଟିକେ ପେନ୍ ମାନେ ପୁରା ବହୁତେ ଗୁରସ୍ ମାନେ ଛିଡ଼ସି, ଦେଲ୍ ବି ନେସି ଯେ। ବାକି ଯେନ୍ ସପ୍ଲାଇ ପେନ୍ ମାନେ ନାଇଁ ଆସିକେ, ସେ ସପ୍ଲାଇ ପେନ୍ ମାନେ ବଢ଼ିଆ କାମ ଦେସି। ବାକି ଅଧା ଅଧା ଘରେ ବୋଲୁନ୍ ତ, ବାକି ସମସ୍ତଙ୍କର ଘରେ ତ ନାଇଁ, ବାକି ଗୁଟେ ଜଣେ ଦୁଇ ଜଣଙ୍କର ଘରେ ଗୁଟେ ଗୁଟେ ସାଇଡ଼୍ ଆଡ଼େ ପେନ୍ ଭଲ୍ ଛିଡ଼ସି। ବାକି ଆମର୍ ଅଧା ଆଡ଼େ ଯେନ୍ ଫିଲ୍ଡ ଆଡ଼େ ସେଟା ତ ନାଇଁ ଛିଡ଼େ। ତ ଏଇଟା ମୁଇଁ ଗୁରସ୍ ତିନ୍ ଦେଇଦେଲି ତେଜପତର, ଆଉ ଇ ଗୁରସ୍ ତିନ୍ ବୋଲଛେ, ସିମେଇ ତିନ୍ ଗୁରସ୍ ଦେଇଦେଲି, ତେଜପତର ଦେଇଦେଲି, ଆଉ ଏଇଟା ହେଇଗଲା। ଦିଶାକେ ଖାଇବାର୍କେ ଦେଲି। ଏଇଟା ଫେର୍ ଦିଶା ଦେଖୁନ୍ ପଢ଼ୁଛେ, ମୁଇଁ ତାର୍ ସାଙ୍ଗେ ବସୁଛେ। ଆଉ ସେ ଟ୍ୟୁସନ୍ ଯିବା ଲାଗନୁ ପଢ଼୍ସି। ଆଉ ତାକର୍ ଗୁରୁଜୀ ଟିକେ ଆସୁଛନ୍ ପଢ଼େଇ ବେଲେ, କାଣା କି 6 ବଜେକେ ଆସୁଛନ୍ ବେଲେ ସେ କାଁ କର୍ବା 6 ବଜେ ତକ୍ ବଲସି, ଆଉ ମୁଇଁ ଏଇଟା ପଢ଼ଉଥିସି ଘେ। ତାପରେ ଏଇଟା ହେଇଗଲା ରାତି ଟାଇମ୍। ଆଉ ଏଇଟା ମୁଇଁ କରୁଛେଁ ପୁରୀ। ଆଉ ଦେଖୁନ୍, ଏଜ୍ ବିନା ଅଟା ଦେଇକରି କରୁଛେଁ, ପୁରା ବହୁତ ବଢ଼ିଆ ହଉଥିଲା। ଆଉ ତେଲ୍ ଦେଇକରି ବିଲ କର୍ସି, ବାକି ଆଜକା ବିନା ଅଟା କିଛି ନାଇଁ ଦେଇ ଆଉ ବହୁତ ବଢ଼ିଆ ହଉଥିଲା। ଆଉ ଅଟା ଚିଟକିବାର୍ ତି ରହେଲା, ଭଲ୍ କେନ୍ତା କରି ଚିଟକା ହେଇଛେ ସେ ହିସାବେ ହେସି। ବହୁତ ବଢ଼ିଆ ହଉଥିଲା ମୋର୍ ପୁରୀଟା ଆଜକା। ତ ଆମେ ବାହାରକେ ଦେଖୁନ୍ ପୁରା ଗଦି ଆନି ପକେଇଛୁଁ, କୁଲର୍ ବାହାରକେ ବାହାର କରି ପକେଇଛୁଁ। ଆଉ ବହୁତ ବଢ଼ିଆ ଲାଗୁଛେ କୁଲର୍ରେ ଇହାଦେ ଚଲଉଛୁଁ। ଲାଷ୍ଟ ଟାଇମ୍ କି କାଣା କି ଏତେ ଦିନ ଦେଖୁନ୍ ୟୁଜ୍ ନାଇଁ କଲୁ, ବାକି ଲାଷ୍ଟ ଟାଇମ୍ କେ ୟୁଜ୍ କରୁଛୁଁ। ଆଉ ଆମର୍ କୁଲର୍ ଆମେ 8 ବରଷ ହେଲାନ ୟୁଜ୍ ନାଇଁ କରୁଥେ ବେଲେ ହେନ୍ତା ସେ ବିଜେପୁରେ ଗରମ ଲାଗୁଥିଲା, ଉପର ଘର ମୁକୁ ଗରମ ଲାଗ୍ସି କିନି, ବେଲେ ଏଟା ହେନ ୟୁଜ୍ କଲୁ। ଆଉ ଫେର୍ କେ ଆମର୍ ଇନୁ ତ ଗାଁ ଗହଲିରେ ପୁରା ଥଣ୍ଡା ଲାଗ୍ସି।
ତ ଏଇଟା ଦେଖୁନ୍, ମୋର୍ ପୁରୀ ହେଇଗଲାନ, ପୁରା ମସ୍ତ ହେଇଛେ। ଆଉ ଏଇଟା ହଉଛେ ଡାଲମା। ଆଉ ଏଇଟା ଦେଖୁନ୍, ମିଟୁ କେତେ ବଢ଼ିଆ କଥା ଲାଗୁଛେ ଯେ।
ମିଟୁ, ମିଟୁ ରେ, ମିଟୁ। ହଁ, କେଲା ମା? ଏ ମିଟୁ, ମିଟୁ ରେ, ଏ ମା।
ଆଉ ଦିନେ ଦିନେ ମିଟୁ ବୁଝିଥିଲେ ବହୁତ ବଢ଼ିଆ ସେ ମୋର୍ ସାଙ୍ଗେ ଖେଲ୍ସି, ଆଉ ବାକି ଘେ ଘେ ଚାବି ବସୁଛେ। ବାକି ବେଶୀ ତ ନାଇଁ ଚାବବାର୍, ବାକି ବଢ଼ିଆ ସେ କଥା ମାନୁଛେ ସେ। ତ ଏଇଟା ବସିଥିଲା। ଇଟା ହେଇଗଲା ଦିନେ ଛାଡ଼ିକି ତାର ଆର ଦିନଟା। ଆଉ ସେଟା ଥିଲା ସୋମବାର ଦିନ, ଆଉ ଏଇଟା ହଉଛେ ବୁଧବାର ଦିନ। ଆଉ ଏଇଟା ଦେଖୁନ୍, ଦୁଲି ଫନ୍ଦା ହେଇଛେ। ଏଇଟା ହଉଛେ ରଜ ସଂକ୍ରାନ୍ତି ଦିନ। ଆଉ କାଣା କି ଦିଶା ବଏଲା, ମୁଇଁ ଦୁଲି ଦୁଲମି ବଏଲା। ଆମେ ତ ରଜ ଫଜ ଏନ୍ତା ନେ ପାଳନ କରୁ, ବାକି ଦିଶା ଭିଡ଼ିଓରେ ଦେଖିଦେଇଛେ ଜଣେ ଦୁଇ ଜଣ ଛୁଆମାନେ ଦୁଲୁଥିଲେ, ତ ସେ ବୋଇଲା ମୁଇଁ ଦୁଲି ଦୁଲମି, ରଜ ଇଟା କର୍ମି ବୋଇଲା। ବେଲେ ଏଇଟା ଫେର୍ ଆଜ୍ଞା ଦେଖୁନ୍, ଶାଢ଼ୀଟେ ଦେଇକରି କେତେ ଡାଲ୍ ପତର୍ ଆନିକରି ମସ୍ତ ପୁରା ସଜେଇ ଦେଇଥିଲେ। ଆଉ ବି ସଜାମୁ ବୋଇଲୁ, ଫେର୍ କେ ମୁଇଁ ବୋଇଲି ଥେଇ ଦିଅ, ହେତେ କେତେ ଫଟୋ ଫଟୋ ଯେ ମୁଇଁ ବୋଇଲି, ଆଉ କିଛି ନାଇଁ କଲୁନ। ତ ଦେଖୁନ୍ ଆଜ୍ଞା, ମୋର୍ ଝି ଫୁଲ୍ ଦିନ ବସ୍ବା ବୋଇଲେ, ଆଉ ଏଇଟା ସବୁ ଫୁଲ୍ ଥୁଇ ଦଉଛନ୍। ଆଉ ଏଇଟା ବହୁତ ବଢ଼ିଆ ଦିଶୁଥିଲା। ଦିଶା ବି ବହୁତ ଏନ୍ଜୟ କଲା, ରଜ ସେଲିବ୍ରେଟ୍ କଲା। ତ ଏଇଟା ଘିଆ ବସି ଦେଖୁଛେ, ମୁଇଁ ଦେଖ କେନ୍ତା ଦିଶବା ଯେ ବୋଇଲି ବେଲେ ଏଇଟା ବସିଲା ଆଜ୍ଞା। ଆଉ ଫେର୍ ଏଇଟା ଆଜ୍ଞା ବୋଇଲେ ଟିକେ ସଜେଇ ସୁଜା ଦିଅ, ଭଲ୍ ଦିଶବା, ଫଟୋ ଫଟୋ ହେବା ଆଉ ଛାଡ଼ମା ବୋଇଲେ। ଆଉ ଏଇଟା ଫେର୍ ମୁଇଁ ତାହାକେ ଇହାଦେ ସଜେଇଦେମି। ତ ଏଇଟା ଦେଖୁନ୍, ଗାଧି ଫାଧି ଦେଲା। ଆଉ ଏଇଟା ମୁଇଁ ଟିକେ ମମତା ଟିକେ ମଖେଇ ଦଉଛେଁ, ଆଉ ଏଲତା ଫେଲତା ଟିକେ ମଖେଇଦେମା, ସୁନ୍ଦର ଦିଶବା ଯେନ୍ତା। ଆଉ କେନ୍ସି ବର୍ଷ ଆମେ ରଜ ତ ନାଇଁ ସେଲିବ୍ରେଟ୍ କରୁ, ଆମେ କଟକ ସାଇଡ଼୍ ଆଡ଼େ କରସନ୍। ଆମର୍ ମାନେ ତ ସମ୍ବଲପୁରିଆ ମାନଙ୍କର ଆମର୍ ରଜ ନେସି। ବାକି ଛୁଆମାନେ କେନୁ ମାନୁଛନ୍ କେଁ? ଛୁଆମାନଙ୍କର୍ ଲାଗି ସବୁ କରବାର୍କେ ପଡ଼ୁଛେ। ମା ବୁଆ ଜାଣା ହେଲା କି ମାନବ, ଛୁଆମାନେ ଯେନ୍ଟା ବୋଇଲେ ସେଟା। ତ ଏଇଟା ଫେର୍ ବୋଇଲା ମେହେନ୍ଦି ମାଖମି, ମେହେନ୍ଦି ମାଖିଛନ୍ ସମସ୍ତେ ବୋଇଲା। ଆଉ ଏଇଟା ମେହେନ୍ଦି ମାଖଲା, ଫେର୍ ୱେଲତା ଫେର୍ ମୁଇଁ ଆଉ ୱେଲତା ମୁଇଁ କେବେ ବି ୟୁଜ୍ ନାଇଁ କରେ। ଫେର୍ ମୋର୍ ସେ ଝିଆରୀ ଘରକେ ଗଲି, ୱେଲତା ମାଗି କରି ଆନଲି, ଫେର୍ ମଖାଲି ତାହାକେ, ଏନ୍ତା ହଉଛେ। ତ ବହୁତେ ଖୁସ୍ ହେଲା ଆଜକା ଦିଶା। ତ ଏଇଟା ଦେଖୁନ୍, ୱେଲତା ଦୁଇ ଗୁଡ଼େ ମୁଇଁ ମଖେଇ ଦଉଛେଁ। ଆଉ ଏନ୍ତା ନିଜର୍ ଛୁଆମାନେ ତ ଖୁସ୍ ଥିବେ ବେଲେ ଲୋକ ହିଁ ଖୁସ୍ ଲାଗ୍ବା। ଆଉ ଆମେ ଦୁଇ ଜଣ ବି ଖୁସ୍ ହଉଥିଲୁ, ଆଉ ଦିଶା ତ ବହୁତେ ଖୁସ୍ ହଉଥିଲା। ବେଲେ ଆଜ୍ଞା ବୋଲେ ମୋର୍ ଝି କେତେ ଔଷଧ ହଉଛେ ବୋଲିକରି ବହୁତେ ଔଷଧ ହଉଥିଲେ। ଆଉ ଆଜ୍ଞା ତ ଦିଶାକେ ବହୁତ ହି ଭଲ୍ ବଲସନ୍, ଆଉ ହେଥିର୍ ଲାଗି ଦିଶା ଜାଣା ବୋଇଲେ ସେଟା ଆଜ୍ଞା କରିଦେସନ୍। ଆଉ ଏଇଟା ଦେଖୁନ୍, ଫେର୍ ରେଡ଼ି ହେଇଗଲା ଆଉ ଦିଶା ଦୁଲି ଦୁଲୁଛେ। ତ ଏଇ ଡ୍ରେସ୍ଟିଟା ଫେର୍ ବାହାର କଲା। ଆଉ ଇ ଡ୍ରେସ୍ ମାନେ ଗରମ ଦିନ ବହୁତଟେ ପୁରା ଗହରୁଛେ ବୋଲେ ଆମେ ଏଇଟା ଭରି ଦେଇଛୁଁ। ଏନ୍ତା ଡ୍ରେସ୍ ମାନେ ଚାରି ପାଞ୍ଚ ଖଣ୍ଡ ଅଛେ, ବାକି କିଏ ଏଇଟା ପଚରୁଛି ତାଟାକେ। ତ ଏଇଟା ଫେର୍ ଆଜ୍ଞା ବୋଇଲେ, ତମେ ବି ଇନୁ ଠିଆଡ଼, ଫଟୋ ମାନେ ହେବ ବୋଲି ଦୁଲ ବୋଇଲେ। ଆଉ ବହୁତ ଫଟୋ ମାନେ ହେଲୁ। ବାକି ଫେସବୁକ୍ରେ ଛାଡ଼ଲୁ ଯେ ଜଣେ ଦୁଇ ଜଣ ବୋଇଲେ କଟକିଆ ହୋ କେ ହେଥିଲାଗି ସେଲିବ୍ରେଟ୍ କରୁଛ ବୋଲିକରି। ଆଉ ଗଲା ବର୍ଷ ମୁଇଁ ଗୁଟେ ୟୁଟ୍ୟୁବର୍ଟେ ଛାଡ଼ିଥିଲି ତାକର୍ ଛୁଆକେ ବୋଲେ ଏନ୍ତା କରି କରି ବୋଲେ ସେମାନଙ୍କୁ ବି ଏନ୍ତା କମେଣ୍ଟ ଆସିଥିଲା ଯେ ତମେ କଟକିଆ ହୋ କେଁ, ଆଉ କଟକିଆ ମାନେ ରଜ ଇ ନୂଆଖାଇ ସେଲିବ୍ରେଟ୍ କରିବେ କେଁ ବୋଲିକରି ହେନ୍ତା କମେଣ୍ଟ ଆସିଥିଲା। ତ ସେ କହୁଥିଲେ ବୋଲେ ମୁଇଁ ଜାଣିଛେଁ। ତ ମୁଇଁ ହେଥିଲାଗି ଆମେ ସେଲିବ୍ରେଟ୍ କେଭେ ବି ନାଇଁ କରୁଁ। ତ ଇଥର ଛୁଆମାନଙ୍କର୍ ଲାଗି କାଁ କରବେ, ନାଇଁ କଲେ ନାଇଁ ଚଲୁଁ। ତ ଏଇଟା ଦେଖୁନ୍, ଆଜ୍ଞା ମତେ ଜବରଦସ୍ତି ଏଇଟା ବସ ବସ ମୁଇଁ ଫଟୋ କର୍ମି ବୋଇଲେ। ତାପରେ ଏଇଟା ଦେଖୁନ୍, ମୋର୍ ନାତି ଆସିକରି ରଜ ଦୁଲୁ ଦୁଲୁଛେ। ଆଉ ସେ ବୋଇଲା ଦୁଲି ଦୁଲମି ମୁଇଁ ବୋଇଲା ବେଲେ ଫେର୍ ଏଇଟା ଆସିଥିଲା। ଆଉ ତାକେ ହସ୍ ବୋଇଲେ ଟିକେ ବି ନାଇଁ ହସ୍ବାର୍। ତାପରେ ଏଇଟା ହେଇଗଲା ଆମର୍ ମିଟୁ ଟାଇମ୍। ଆଉ ଆମର୍ ମିଟୁ ବିଲ ଦୁଲି ଦୁଲୁଥିଲା। ତାପରେ ଦୁଲି ଟିକେ ଦୁଲିଲା, ଫଟୋ ଫଟୋ ହେଲା ଦିଶା ସାଙ୍ଗେ। ତାପରେ ଏଇଟା ଫେର୍ ଗଛ ଚଘବାର୍କେ ଚେଷ୍ଟା କରୁଛେ। ଇ ତାର୍ ମନେ ମନେ ଭାବୁଛେ ଏଇଟା ଗଛ ଏ ବୋଲିକରି, ଆଉ ଏଇଟା ଗଛକେ ଚଢ଼ଲି ବୋଲଛେ। ତାପରେ ଏଇଟା ହେଇଗଲା ରାତି ଟାଇମ୍। ଆଉ ଏଇଟା ମୁଇଁ ଭାଜୁଛେଁ, ଟୋଲ୍ କାଟୁଛେଁ, ଭାଜ୍ମି। ଆଉ ଟୋଲ୍ ଭଜା ଆଜକା ମୁଇଁ ଆପଣମାନଙ୍କୁ ଦେଖାମି ରେସିପିଟେ, ଆଉ ବହୁତ ହି ବଢ଼ିଆ ଲାଗ୍ସି ଟୋଲ୍ ଭଜା। ତ ଏଇଟା ଆଜ୍ଞାକର ତାକର୍ ମାମୁଁ ଘରେ ପୁରା ଛାଞ୍ଚି ଛୁଚା କରି ଦେଇଛନ୍ ଆମକୁ। ତ ଏଇଟା ଦେଖୁନ୍, ମୁଇଁ କାଟୁଛେଁ, ଦିଶା ପଢ଼ୁଛେ, ଆଉ ଏଇ ବାଟେ ହିଁ ବସିକରି ମୁଇଁ କାଟି ଦଉଛେଁ।
ଆଉ ଇନୁ ଥଣ୍ଡା ଲାଗ୍ସି ବହୁତେ, ବହୁତ ବଢ଼ିଆ ଲାଗ୍ସି। ପବନ ଦଉଥିଲା, ବାଦଲ ପାଗ ବି କରୁଥିଲା। ତ ଏଇଟା ଟୋଲ୍କେ ମୁଇଁ ପୁରା ପୁରା ପତଲା ପତଲା କରି କରି କାଟି ଦଉଛେଁ। ଆଉ ପତଲା ପତଲା କଲେ କିରି ଭଲ୍ ଲାଗ୍ସି। ତ ଏଇଟା ବାହାରର ଭ୍ୟୁ ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ। ତ ଏଇଟା ଦେଖୁନ୍, କାଟିଦେଲିନ। ଆଉ ଇତାର ବିହନ ତ ସେଟା ହେସି, ତେଲ୍ ହେସି। ଆଉ ମହୁଲ ଫୁଲ୍ ବି ଦେଖୁନ୍, କେତେ ପୁରା କାମ ଦେସି। ମୁଇଁ କାଲ୍କା ଏଇଟା କଥା ଲାଗୁଥିଲି, ବହୁତେ କାମ ଦେସି ଇତରଟା ବୋଲିକରି ମହୁଲ ଗଛଟେ ଜଗାଲେ। ତ ଏଇଟା ଦେଖୁନ୍, ସିଝେଇ ଦେଇଛେ ମୁଇଁ ନୁନ୍ ଟିକେ ଦେଇକରି। ଆଉ ଏଇଟା ସିଝିଗଲାନ। ଆଉ ଭଲ୍ କରି ଟିକେ ସିଝିଲେ ତାର୍ କସ୍ ପଲେଇଗଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଥିନ୍ ମୁଇଁ ଏଇଟା ତେଲ୍ ଗରମ କରିଦେଇଛେଁ, କରେଇ ଗରମ କରିଦେଇଛେଁ, ତେଲ୍ ଦେଇଦେଲିନ। ଆଉ କହେଲା ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ତ ଦେଖୁନ୍, ତେଲ୍ ଗରମ ହେଇଗଲା ପରେ ମୁଇଁ ତାକେ ଟିକେ ଭାଜିଦେମି। ଆଉ ଭାଜିଦେଲେ ଟିକେ ଭଲ୍ ଲାଗ୍ସି ନା, କଷା ଫସା ନାଇଁ କରେ। ତ ମୁଇଁ ଏଥି ଟିକେ ଭଲ୍ କରି ଟିକେ ଭାଜିଦେମା। ଆଉ ଏନ୍ତା କରି ବନାବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ତ ଏନ୍ତା କରି ବନାସି, ଆଉ ସମସ୍ତେ ଅଲଗା ଅଲଗା ବନାସନ୍। କାଲ୍କା ମୁଇଁ ଆଉ ଗୁଟେ ଆପଣମାନଙ୍କୁ ଟୋଲ୍ ଭଜାର ରେସିପି ଦେଖାମି। ଆଉ ଆଜକା ଗୁଟେ ଦେଖେଇ ଦଉଛେଁ ଭଜାଟେ କେନ୍ତା ଭାଜିଲୁ। ଯେଟା ରାତି ଟାଇମ୍ ହେଲେ ମୁଇଁ ଦେଲେ ଭଜା ବନେଇ ଦେସି ବୋଇଲି। ଆଉ ଏଇଟା ହଳଦୀ ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ଫିର୍ ପାତିଆରେ ଭାଜି ଦଉଛେଁ। ସେତିନ୍ ନେ ହେଲା, ସେତିନ୍ ବି ହେସି ଭଜା ମାନେ ଭାଜିଲେ। ବାକି ଟୋଲ୍ ଭଜାଟା କାଣା କି ଟିକେ ଲଟକିଲା ବାଗି ହେଇଯାଏସି କରେଇରେ ବେଲେ ହେଥିର୍ଲାଗି ପାତିଆରେ ଭାଜିଲେ ବହୁତ ହି ବଢ଼ିଆ ହେସି। ତ ଏଇଟା ହେଇଗଲା ଭଜା। ତାପରେ ଇହାଦେ ଅଲଗେଇ ଦେମା ଇଟାକେ। ଆଉ ଫେର୍ ମୁଇଁ ଆଉ ଗୋଟେ କରେଇ ବସେଇ ଦେଇଛେଁ, କେଁ ହେଲେ କି ସେ କରେଇ ଫେର୍ ଲଟକି ଯିବା ଯଦି ମସଲା ଭାଜିଲେ। ତ ଇ କରେଇରେ ମୁଇଁ ଇଟା ତେଲ୍ ଥିଲା, କାଣା କି ସକାଲେ ମୁଇଁ ପିଠା କରିଦେଇଥିଲି, ଦିଶା ଲାଗି ଖେଇଥିଲା, ତ ତେଲ୍ ଲଟକି ଥିଲା ବେଲେ ହେଥିର୍ଲାଗି ଫେର୍ ତେଲିଆ ତ ହେଇଛି କରେଇ ବେଲେ ହେଥିର୍ଲାଗି ଇଥିନ୍ ମୁଇଁ ଫେର୍ କରିଦେସି ବେଲି। ଆଉ ଏଇଟା ଦେଖୁନ୍, ଫେର୍ ତେଲ୍ ଦେଇକରି ମୁଇଁ ପିଆଜ ଭାଜି ଦଉଛେଁ। ଦୁଇଟା ପିଆଜକେ ପୁରା ପତଲା ପତଲା କାଟି କରି ଭାଜି ଦଉଛେଁ। ଏଇଟା ବି ପିଆଜ ହେଇଗଲାନ। ଆଉ ଏଇଟା ତାପରେ ମୁଇଁ ମସଲା ଦେଖୁନ୍, ଜିରା, ଧନିଆ, ଅଦା, ଲେସୁନ୍, ଉଇଲ୍, ତେଜପତର ଦେଇକରି ମୁଇଁ ଏଟାକେ ଭଲ୍ କରି ଗ୍ରାଇଣ୍ଡ କରିଦେଇଛେଁ। ଆଉ ଏଟାକେ ଭଲ୍ କରି ଟିକେ ଇହାଦେ କଷମା। ମସଲା ଟିକେ ଭଲ୍ କରି କଷି ହେଇଗଲେ ଭଲ୍ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ଏଟା ମୁଇଁ କଷି ଦଉଛେଁ। ଆଉ କଢ଼େଇଟା ଦେଖୁନ୍, ଏଦିନ ଛନାପନା କରି କରି ଇଟା ଜୁନାଟେ ମୁଇଁ ଆଣଲାଟା, ହେଥିର୍ଲାଗି ବୋଲିକରି ଏନ୍ତା ହେଇଯାଇଛେ, ଯେତେ ମାଜିଲେ ବିଲ ସଫା ନାଇଁ ହେବା। ତ ଏଇଟା ଦେଖୁନ୍, ମୋର୍ ମସଲା ଟିକେ ଟିକେ ଲଟକି ଆସିଲାନ। ବେଲେ ଏଇଟା ମୁଇଁ ଭଲ୍ କରି ନାଇଁ ଭାଜଲି, ଆକ୍ଚୁଆଲି ପଲେଇ ଯାଇଥିଲି ସାଇଡ଼୍ ଆଡ଼କେ, ବେଲେ ହେଥିର୍ଲାଗି ଲଟକି ଗଲା। ଆଉ ଏଇଟା ହଳଦୀ ଦେଇଦେଲି, ଆଉ ଫିର୍ ପାଏନ୍ ଟିକେ ଦେଇକରି ସବୁକେ ଟିକେ ଛଡ଼େଇ ଦଉଛେଁ। ଆଉ ଏନ୍ତା ହେସି, ଯଦି ଛାଡ଼ିକରି ପଲେଇଯିବ ବୋଲେ ମସଲାଟା ଲଟକି ଯାଏସି। ତାପରେ ଏଥିନ୍ ମୁଇଁ ଦେଇ ଦଉଛେଁ ଏଇଟା କଲର୍ ପାଉଡ଼ର। ଆଉ କଲର୍ ପାଉଡ଼ର ଦେଲେ ଟିକେ କଲର୍ ଆସ୍ବା, ଭଲ୍ ଦିସ୍ବା। ତ ଦେଖୁନ୍, ବହୁତ ବଢ଼ିଆ କଲର୍ ପଲେଇ ଆଇଲା। ତାପରେ ଏଥିନ୍ ମୁଇଁ ଦେଇଦେଲି ପାତଲଘଟା ଯୁଡ଼େ। ଆଉ ପାତଲଘଟା ଟିକେ ଦେଲେ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ ଯୁଡ଼େ ପାତଲଘଟାକେ କାଟିକରି ଦେଇ ଦଉଛେଁ। ଆଉ ପାଏନ୍ ଟିକେ ବିଲ ଦେଇକରି ଟିକେ ଢାପିଦେମି, ଯେନ୍ତାକି ସିଝବା ଏଇଟା। ତ ଏଇଟା ଦେଖୁନ୍, ପାତଲଘଟା ଟିକେ ସିଝିଲା ବାଗିର୍ ହେଇଗଲାନ। ତ ମୁଇଁ ଏଟାକେ ହାତେ କାଟି, ହାତେ ବୋଲଛେଁ, ଖେଞ୍ଚିଲା ବାଗିର୍ କରିଦଉଛେଁ ପାତିଆରେ। ଆଉ ଏଇଟା ସାଇଡ଼୍ ଆଡ଼ଟା ବିଲ ଛାଡ଼ିଗଲାନ। ତ ଏଇଟା ହେଇଗଲା ଆମର୍ ମସ୍ତ ପୁରା ମସଲା ଯେନ୍ତା କଷବେ ଟେଷ୍ଟ ବି ହେନ୍ତା ଲାଗ୍ସି। ତ ଏଇଟା ଫେର୍ ମୁଇଁ ଦେଇ ଦଉଛେଁ ଏଥିନ୍ କାଣା କି ଗରମ ମସଲା ଟିକେ ଥିଲା, ତ ଦେଇଦେସି। ଗରମ ମସଲା ଭଲ୍ ଟେଷ୍ଟ ଲାଗ୍ସି, ତ ଦେଇଦେଲି। ତାପରେ ଦେଖୁନ୍, ନୁନ୍ ଦେଇ ଦଉଛେଁ ଏଥିନ୍। ଆଉ ସେଥି ନୁନ୍ ଟିକେ ବାଇ ଦେଇଥିଲି ସିଝାଲା ବେଲେ, ତ ହେଥିର୍ଲାଗି ବି ଫେର୍ ଏଥିନ୍ ଟିକେ ଦେଇ ଦଉଛେଁ। ଆଉ ପଛେ ନାଇଁ ଦିଏ କିଛି ବିଲ, ତ ହେଥିର୍ଲାଗି ଏଥିନ୍ ନୁନ୍ ଦେଇଦେଲି ମୁଇଁ। ଆଉ ଏଇଟା ଦେଇଦେଲି ମୁଇଁ ସେ ଭାଜଲା ଟୋଲ୍କେ। ତ ମସ୍ତ ଇହାଦେ ପୁରା ଭାଜିଦେମା, ଯେନ୍ତା ପୁରା ଏଇଟା ଛଡ଼ା ଛଡ଼ା ହେଇଯିବା। ତ ଦେଖୁନ୍, ଏନ୍ତା ଭାଜବେ। ଆଉ ପାତଲଘଣ୍ଟା ଗୋଟେ ଦେଲେ ବହୁତ ହି ଭଲ୍ ଲାଗ୍ସି। ତ ପାତଲଘଣ୍ଟା ଦେଇକରି ଏନ୍ତା କରି ଦିନେ ଟ୍ରାଏ କରବେ। ଆଉ ଏଇଟା ତ ଆମେ ଫାଷ୍ଟ ଖାଉଛୁ। ମୁଇଁ ତ ପୁରା ତରସି ଯାଇଥିଲି ନ ଟୋଲ୍ ଭଜା ଖାଇବାର୍କେ। ଆଉ ମୋତେ ଭଲ୍ ଲାଗ୍ସି ଏନ୍ତା ଦେଶୀ ଜିନିଷ୍ ମାନେ ଖାଇବାର୍କେ। ମୁଇଁ ଆମର୍ ଟାଉନ୍ ଜାଗାରେ କାଣା କି ନାଇଁ ମିଲେ, ମୋର୍ ମା ଘର ସାଇଡ଼୍ରେ ଘିନଲେ ଯାଇକି ମିଲ୍ସି। ତ କେତେ ଦିନେ ଥରେ ଏନ୍ତା ଖାଏସୁଁ। ବାକି ଇନୁ ତ ନିଜର୍ ଘର୍ ତରେ ଅଛେ ବାକିଟାନ। ବାକି ଆମେ ତ ନାଇଁ ଆନିଛୁ, ନିଜର୍ ଘର୍ ଥିଲେ ତରେ ଥିଲେ ବିଲ କିଏ ଯିବା? ଆଜ୍ଞା ତ ନାଇଁ ଯାନ୍, ମୁଇଁ ତ ନାଇଁ ପାରେ ହେତେ ଉପରକେ ଯାଇ। ତ ଆମର୍ ଗାଁ ଗହଳିରେ ପ୍ରାୟ ଜିନିଷ୍ ମିଲ୍ସି, ବାକି କିଏ ଯାଉଛେ? ତ ଏଇଟା ଦେଖୁନ୍, ପୁରା ମସ୍ତ ଭାଜି ହେଇଗଲାନ ଆଉ କେତେ ବଢ଼ିଆ ହେଇଛେ। ଆପଣମାନେ ଏନ୍ତା ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ବା। ତ ଦେଖୁନ୍, ହେଇଗଲା। ଏନ୍ତା ଟିକେ ଛଡ଼ିଆ ଛଡ଼ିଆ କରିଦେବେ, ଯେନ୍ତାକି ମସଲା ବିଲ ଏଥିନ୍ ଲାଗ୍ବା ଆଉ ଛଡ଼ିଆ ଛଡ଼ିଆ ହେଇକରି ରହେବା। ତ ଚାଲୁନ୍ ଫେର୍ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରି କରି କହିବେ। ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।